ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି farming with Pramod YouTube channel. କାଲିର ଭିଡ଼ିଓ ଆପଣ ଯଦି ଦେଖିନାହାନ୍ତି, ମୋ ଚ୍ୟାନେଲରେ ଅଛି, ଯାଇ ଦେଖିପାରିବେ। ବ୍ରୁଡ଼ିଂ କିପରି ପ୍ରସ୍ତୁତ ହୁଏ, ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ଗୋଟେ ହେଇଛି। ନୂଆ ଫାର୍ମର ସବୁକିଛି ଜାଣିପାରିବେ, ବ୍ରୁଡ଼ିଂ କିପରି ତିଆରି ହେଉଛି କ'ଣ। ଯଦି ଦେଖିନାହାନ୍ତି, ତାହେଲେ ମୋ ଚ୍ୟାନେଲରେ ଅଛି, ଯାଇକି ଦେଖିପାରିବେ। ଆଜି ମୋର ଡେ 1। ମୁଁ ଆପଣଙ୍କୁ କାଲି ଯିଏ ବି ଭିଡ଼ିଓ ଦେଖିଥିବେ, ମୁଁ କହିଥିଲି ଭିଡ଼ିଓରେ, ଆଜି ଡେ 1ରେ କ'ଣ କିପରି କ'ଣ କାମ ରହିଛି, କ'ଣ ସବୁ ରହିଛି, ପୁରା ଡିଟେଲ୍ସ ଭିଡ଼ିଓ ନେଇକି ଆସିବା। ଚିକ୍ସ ଆସିଲା ପାଖାପାଖି ରାତି 2:30, 3ଟା ସମୟରେ। ଭିଡ଼ିଓ କରିବା ସମ୍ଭବ ହେଲାନି, ସେଥିପାଇଁ ଭିଡ଼ିଓ କରିନି। ବର୍ତ୍ତମାନ ଦେଖନ୍ତୁ, ପେପର କଣ୍ଡିସନ୍ ବହୁତ ଖରାପ ହେଇଗଲାଣି। କାଲି ପେପର ଉଠିବ। ହଁ, ପାଇବ ପାଇବ, ସେଇଥିରେ ଦେ। ହୁଁ, ନଉଟାନି। ନାଇଁ। ନାଇଁ ନାଇଁ, ପାଇବନି। ଆମର ମେଡ଼ିସିନ ଦିଆହେବ ନିମୋପ୍ଲସ୍ ଡି, ସରି, ନିମୋପ୍ଲସ୍ ଡି କହିଲି, ନିଓଡକ୍ସ, ନିଓଡକ୍ସ ଫୋର୍ଥ ପାଉଡ଼ର। ଏଇଟା ଆଣ୍ଟିବାୟୋଟିକ୍। ତା ଗୋଡ଼ ଗୋଟେ ରହିଯାଇଛି ବୋଲି। ମଝିରେ ମଝିରେ ଯେଉଁଠି ପେପର ଖରାପ ହେଇଯାଇଥିଲା, ଆମେ ପେପର ପକାଇ ଦେଇଛୁ। ନୂଆ ପେପର ଆପଣ ଦେଖିପାରୁଥିବେ। ଗୋଟେ କଥା ସବୁବେଳେ ମନେ ରଖିଥିବେ, ପ୍ରଥମ ୱିକ୍ ଯଦି ଆପଣ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରିଦେଲେ, ରେଜଲ୍ଟ ଆପଣଙ୍କର 100% ଭଲ ହେବ। ଯଦି ଚିକ୍ସ ସମୟରେ ଆପଣ ଯଦି ମ୍ୟାନେଜମେଣ୍ଟ ଠିକ୍ ଯଦି କରିନଥିବେ, 30 ଦିନ ବେଳକୁ ଯେତେବେଳେ ଆପଣ କାଲକୁଲେସନ୍ କରିବେ, FCR costing ଯେତେବେଳେ କାଢ଼ିବେ, ସେତେବେଳେ FCR high ହେଇଯିବଣି, କଷ୍ଟିଂ ମଧ୍ୟ ହାଇ ହେଇଯିବଣି। ସେତେବେଳକୁ କହିବେ କେମିତି କ'ଣ କରିବା, କ'ଣ ଭିଟାମିନ୍ ଲଗାଇବା, କେମିତି କ'ଣ କରିବା। ସେତେବେଳକୁ ଆଜ୍ଞା ଆଉ କିଛି ହାତରେ ସମୟ ନଥିବ। ସବୁବେଳେ ଗୋଟେ ଜିନିଷ ଧ୍ୟାନ ଦେଉଥିବେ, ଯଦି ଡେ 1ରୁ ଆପଣ ଯଦି ମ୍ୟାନେଜମେଣ୍ଟ ଯଦି ଠିକ୍ଠାକ୍ କଲେ, ଚିକ୍ସ ଉପରେ ଯଦି ବରାବର ନଜର ରଖିଲେ, ତାହେଲେ 100% ରେଜଲ୍ଟ ହେବା କଥା ହିଁ ହେବ। ସବୁବେଳେ ଡେ 1ରୁ ମ୍ୟାନେଜମେଣ୍ଟ କରିବା ଠିକ୍ ଚେଷ୍ଟା କରନ୍ତୁ। ମୋ ଚ୍ୟାନେଲକୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ଦବାଇ ଦିଅନ୍ତୁ। ସର୍ବପ୍ରଥମେ ଆପଣଙ୍କ ପାଖରେ ଭିଡ଼ିଓ ପହଞ୍ଚିଯିବ ଦେଖିବା ପାଇଁ। ଭିଡ଼ିଓ ଯଦି ମୋର ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ମୁଁ ରହୁଛି ଆଜ୍ଞା, ଧନ୍ୟବାଦ, ଜୟ ଜଗନ୍ନାଥ।